ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସୁଦଶା ବ୍ରତ ଓ ଶାମ୍ବ ଦଶମୀ। ଏବେ ହେଉଛି 3:16 ଆଉ ମୁଁ ଉଠିକି ଗାଧୋଇ ପାଧୋଇ ସାରିଲିଣି, ସବୁ କାମ ସାରିଲାଣି, କାରଣ ଦୁଇଟା ପୂଜା ଯେତେବେଳେ ଟାଇମ୍ ତ ଲାଗିବ। ତେବେ ଚାଲନ୍ତୁ ଯିବା। ତ ଆଗ ଆସିଗଲି ମୁଁ ମୋ କିଚେନ୍କୁ। ତ କାଲି ଆପଣ ମୁଁ ଦେଖେଇଥିଲି ସବୁ ଠାକୁର ଯେଉଁଥିରେ ମୁଁ ରୋଷେଇ କରିବି, ସବୁ ବାସନ କାଲି ମାଜିକି ଥୋଇ ଦେଇଥିଲି। ବାସ୍, ଆଜି ଖାଲି ଧୋଇକି କରାହେବ। ତ ଏବେ ଟିକେ ଖାଲି ମାମାଙ୍କ ପାଇଁ ଆଗ ଚାଟା ହିଁ ବସେଇଦେବି। ମୁଁ ଆଗ ଆସିଲି, ଟିକେ ଠାକୁର ଘରେ ଆଗ ମୁଣ୍ଡିଆ ମାରିଦେବି, ତାପରେ ଯିବି ମାମାଙ୍କ ପାଇଁ ଆଗ ଚା ବସେଇବି। ତାପରେ ଯାଇ କ୍ଷୀରି, ଫାଷ୍ଟ କ୍ଷୀରି ହିଁ ବସେଇଦେବି, କାହିଁକିନା ଟାଇମ୍ ଲାଗିବ। ଆଉ ଯେହେତୁ ଦୁଇଟା ପୂଜା ଅଛି ଆଉ ଶାମ୍ବ ଦଶମୀ ଆଜି କମ୍ ସମୟ ପାଇଁ ଅଛି, ତ ଜଲ୍ଦି ଜଲ୍ଦି ଏବେ ସାରିବାକୁ ପଡ଼ିବ ନା। ତ ସେଠି ମୁଁ କ୍ଷୀରି ଫିରି ବସେଇଲି ଆଉ ତାପରେ ଆସିଲି, ମାମାଙ୍କ ଭୋଗ ଫୋଗ ସବୁ ସଜାଡ଼ିକି ଦେଲି, ଫଳ ଆଉ ଛେନାଗୁଡ଼ ସବୁ ଚକଟିକି ଦେଲି। ତ ମାମା ଏଇନେ ପୂଜା କରିବେ। ତାପରେ ଆମେ ଟିକେ ଛାତ ଉପରକୁ ଯିବୁ, କାହିଁକିନା ଛାତ ଉପରେ ଆଗ ଏଇଟା ଯେହେତୁ ଅଣ ମାନେ ସୂର୍ଯ୍ୟ ଆସୁ ଆସୁ ଇଏ ହେବ, ତ ସେଥିପାଇଁ ମାମା ଆଗ ଟିକେ ପଳେଇ ଆସିଲେ। ଏଇଟା ପୂଜା ଆଗ କରିବୁ, ତାପରେ ଯାଇ ସେ ପୂଜା କରିବୁ। ତାପରେ ପୂଜା ସାରିକି ମାନେ ସବୁ ଚିତା ପକେଇକି ପଳେଇ ଆସିଲେ ପୂଜା କରିବା ପାଇଁ। ତ ଏଇଠି ମାମା ଏଇଠି କଳସ ବସେଇକି ଧୂପକାଠି ଲଗେଇଛନ୍ତି। ପବନ ମାନେ ଆଜି ବହୁତ ଜୋରସେ ପବନ ହେଉଛି। ଆଉ ଏଇଠି ପୂଜା କରିଲୁ, ଦେନ୍ ତଳକୁ ଆସିଲୁ। ଏଇଠି ମା ଆମର ପୂଜା କଲୁ ବ୍ରତ। ତାପରେ ପୂଜା ସାରିଦେଲୁ। ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତାପରେ ଆସିଲେ ପୁଣି ଖରାବେଳ ପାଇଁ ମଣ୍ଡା ପିଠା କରିବି ଆଉ ସବୁ ଯାହା ଖେଚେଡ଼ି, ତରକାରୀ, ପିଠା ପିଠା ସବୁ ହେବ। ତ ଏଇଠି ଦେଖନ୍ତୁ, ସ୍ୱସ୍ତି କହୁଛି ଖାଲି ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, କିନ୍ତୁ ଦେଖିବେ ଗେଟ୍ ଖୋଲା ହେଇନଥିବ। ଆପଣ ତ ସବୁବେଳେ ଦେଖୁଛନ୍ତି, କିନ୍ତୁ ଗେଟ୍ ଖୋଲା ହେଇନି, ଗେଟ୍ ପାଖରେ ଠିଆ ହେଇଛନ୍ତି। ପବନ ବି ବହୁତ ଜୋରରେ ହେଉଛି, ହେଲେ ବି ତା'ର ବାହାରେ ହିଁ ଠିଆ ହେବି, ଗାଡ଼ି ଭିତରେ ବସିବିନି। ଆଉ ସେମାନେ ବି ମାନେ ଖୋଲୁ ବି ନାହାନ୍ତି। ତାପରେ ତାକୁ ଛାଡ଼ି ଦେଇ ପଳେଇ ଆସିଲୁ। ଗଲେ ଏବେ ବହୁତ ସାରା କାମ, ପୂଜା ପାଇଁ ପ୍ରସ୍ତୁତି। 12ଟା ଭିତରେ ଯାହାହେଲେ ପୂଜା ସାରିବାକୁ ପଡ଼ିବ, କାରଣ ଶାମ୍ବ ମାନେ ଦଶମୀଟା ହିଁ କମ୍ ଅଛି। ତ ଯେହେତୁ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଦୁଇଟା ତ ଦଶମୀରେ ହିଁ ହେବ, ତ ସେଥିପାଇଁ 12ଟା ପୂର୍ବରୁ ଦୁଇଟା ଯାକ ପୂଜା କରିବାକୁ ପଡ଼ିବ। ତ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଏଇଠି ଦେଖନ୍ତୁ, କାଲି ଚିତା ପକାଇଥିଲି, ବେଶୀ ଚିତା କିଛି ପକେଇନି, କାହିଁକିନା ଯେହେତୁ ସୁଦଶା ବ୍ରତ ଅଳ୍ପ ଚିତା ପକେଇଛି। ଏଠି ଗୋଟେ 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 ପଦ୍ମ, ଏତିକି ଏତିକି ଅଳ୍ପ ଅଳ୍ପ। ତାପରେ ମାମା ଏଠି ତ ପୂଜା କରିସାରିଛନ୍ତି ଆମର। ତାପରେ ଏବେ ଆମେ ଆସିଗଲୁ ମଣ୍ଡା ପୂଜା କରିବା ପାଇଁ, କାହିଁକିନା ଆଗ ଏଇ ମଣ୍ଡା ପୂଜାଟା କରିଦେବୁ ମାନେ ଏଇଠି, ତାପରେ ଯିବୁ ଛାତ। ଛାତ ଉପରେ ପାଇଁ ବି ଆମର ସବୁ ମାନେ ରେଡ଼ି ହେଇସାରିଲାଣି, ସବୁ ସରିଗଲାଣି, ଭୋଗ ପାଇଁ ସବୁ ହେଇଗଲାଣି। ବାସ୍ ଖାଲି ମାନେ ଆଉ ଯେଉଁ ଏକ୍ସଟ୍ରା କରିଛି ତାକୁ ଆଗେ ଛଣାଛଣି କରିବି। ତ ମାମା ଏଠି ପୂଜା କରୁଛନ୍ତି। ପୂଜା ସାରିଲେ ତାପରେ ଯିବୁ ମାମା ଘରେ ମୋର। ଛାତ ଉପରେ ତ ଆଜି ବହୁତ ଜୋରେ ପବନ ହେଉଛି, ମାନେ ଦୀପ ଫିପ ବି ମାନେ ଲଗେଇ ହେଉନି, ଇଏ ହେଉନି, ଝୁଣା ଫୁଣା ଲଗେଇ ହେଉନି, ମାନେ ପୁରା ବହୁତ ଜୋରସେ ପବନ ଆଜି ହେଉଛି। ତ ଏଇଠି ସରିଗଲା ଆମର ପୂଜା। ତାପରେ ଆମେ ଏବେ ଯିବୁ ଛାତ ଉପରକୁ। ତ ଆସିଗଲୁ ଆମେ ଛାତ ଉପରକୁ। ଏଇଠି ସବୁ ପତ୍ରରେ ବଢ଼ା ହେଇଯାଇଛି, ମାନେ ଇଏ ତ ବଢ଼ା ହେଇଯାଇଛି, ତା ପୂର୍ବରୁ ମାନେ ଗୋଟେ ଇନସିଡେଣ୍ଟ ହେଇଯାଇଛି। ମାନେ ଏଇଠି ମାମା ପତ୍ର ପକେଇଲେ, ଆଉ ପତ୍ର ପକେଇକି ପକେଇଲା ବେଳକୁ ପତ୍ର ଉଡ଼ିଗଲା, ଆଉ ମୁଁ ପତ୍ରକୁ ଧରିବାକୁ ଗଲାବେଳକୁ ମାନେ ଝୁଣ୍ଟିଲି, ମୋର ମାନେ ଆଙ୍ଗୁଠି ପିଟି ହେଇଗଲା। ଏଠି ଦୀପ ଦେଖନ୍ତୁ କେତେ କଷ୍ଟରେ ଲଗାଉଛି। ମାନେ ଏଇଠି ବୋଧେ 10ଟା କି 20ଟା କାଠି ଲଗା ସରିଲାଣି, ହେଲେ ବି ସେ ମାନେ ଜଳୁନି। ବହୁତ କଷ୍ଟରେ ମାନେ ମାମା ଲଗେଇକି ତାକୁ ଏମିତି ରଖୁଛନ୍ତି। ମାନେ ପବନଟା ବୋଧେ ମୋତେ ଲାଗୁଛି ମାନେ ଜାଣିଶୁଣି ଆଜି ହିଁ ହେଉଛି, କିନ୍ତୁ ଏତେ ପବନ ତ ହୁଏନି, କିନ୍ତୁ ଆଜି ବହୁତ ଜୋରସେ ପବନ ହେଉଛି। ଏଇଠି ଫାଇନାଲି ଆମର ପୂଜା ବି ପାଖାପାଖି ସରିଗଲାଣି। ମାମା ସବୁ ଦେଉଛନ୍ତି, ଭୋଗ ଲଗାଉଛନ୍ତି। ଏବେ କାମ ସରିଗଲା, ତାପରେ ଏବେ ଆଉ କିଛି କାମ ନାହିଁ। ତ ଏବେ ଗଲେ ଆମେ ବ୍ରତ ପିନ୍ଧିବୁ, ତାପରେ ଯାଇ ଭୋଗ ପାଇବୁ। ତାପରେ ମୁଁ ଲୁଗାପଟା ଶୁଖେଇ ନଥିଲି, ଆସିଲି ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ସ୍ୱସ୍ତିକ ଆଣିବାକୁ ଯିବି। ତ ମୁଁ ଶାଢ଼ୀରେ ଏତେ ମାନେ କେବେ ଚଲେଇନି ସ୍କୁଟି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ଏବେ 4ଟା ବେଳକୁ ଆସିଲି ଲୁଗାପଟା ତୋଳିବା ପାଇଁ। ଏଇଟା ଦେଖନ୍ତୁ ଘୋଡ଼ା ହେଇଥିଲା। ଆଉ ଏଇଠି ଦେଖନ୍ତୁ ମାମା ଯେଉଁ ଦୀପ ଆମ୍ବ ଡାଳ ତଳେ ରଖିଦେଇଥିଲେ, କେମିତି ଦୀପ ଆମ୍ବ ଡାଳ ପୁରା ପାଚି ଯାଇଛି। ଏଇଆକୁ ହିଁ ମୁଁ ଝୁଣ୍ଟିଥିଲି ଆଜି ସକାଳେ, କାରଣ ଏମିତି ଘୋଡ଼ା ହେଇଥିଲା, ତଳେ କାଢ଼ିକି ଥୋଇଥିଲୁ। ତ ଆମର ସନ୍ଧ୍ୟାବେଳେ ପୂଜା ଅଛି ବୁଢ଼ା ଚକୁଳି, ତ ସେଥିପାଇଁ ବୁଢ଼ା ଚକୁଳି ମାମା ନେଇ ପୂଜା କରିକି ଆସିଲେ। ହଁ, ସତରେ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଏପଟ ସେପଟ ତଳ ଉପରେ ଏମିତି ହେଇକି ଜମା ବି ଭଲ ଲାଗୁନି। ତା ସାଙ୍ଗ କାଲି ସ୍ୱସ୍ତିକର ସ୍କୁଲ ବି ଅଛି, ତ ସେଥିପାଇଁ ଏବେ ଆଜି ଏବେ ମାନେ ପୁରା ରେଷ୍ଟ ଦରକାର। ତ ଏଇଠି ଡ୍ରେସ୍ ତା'ର ଆଇରନ୍ କରିଦେଲି, ଆଉ ତା'ର ବ୍ୟାଗ୍ ଫ୍ୟାଗ୍ ବି ସଜାଡ଼ି ସବୁ ରଖିଦେଲି। ତ ଆଜି ଆଉ କିଛି ବ୍ଲଗ୍ ବନେଇ ପାରିବିନି, ମାନେ ଆଉ କିଛି ଭିଡ଼ିଓ ବନେଇନି କି ବନେଇ ପାରିବିନି। ତ ରହୁଛି। ଆପଣମାନେ ଯଦି ମୋର ଏଇ ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।